ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର କୁକିଂ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। ଆଉ ଆଜି ମୁଇଁ ଟମାଟୋ ହେଣୁଆର ଚୁଟଚୁଟା କେନ୍ତା ବନାସନ୍ ସେ ତା ରେସିପି ନେଇକରି ଆଇସିଛେ। ସମ୍ବଲପୁରିଆ ହେବେ ଆଉ ଟମାଟର ହେଣୁଆ ଚୁଟଚୁଟା ନାଇଁ ଖାଇଥିବେ, ହେନ୍ତା ତ ହେଇ ନାଇଁ ଥିବା। ତ ହେଥିର୍ଲାଗି ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ବନାସି ମୋର୍ ଷ୍ଟାଇଲ୍ରେ ଟମାଟର ହେଣୁଆ ଚୁଟଚୁଟା। ତ ମୁଇଁ ଇନୁ ଗୋଟେ ପହଲା କଢ଼େଇଟେ ନେଇଛେ, ଆପଣମାନେ ଦେଖିପାରୁଥିବେ। କଢ଼େଇତି ତେଲ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ସୋରଷୋ ଅଧା ଚାମଚ ବାଗିର ଦେଇଛେ। ଆଉ ସୋରଷୋଟା ଫୁଟିଯିବା ଭଲ୍ କରି। ଯେତେବେଳେ ସୋରଷୋଟା ଫୁଟିଯିବା, ତାରପରେ ମୁଇଁ କିଛି ଲେସୁନ୍, କଞ୍ଚା ମିର୍ଚା ଆଉ ଟମାଟର କାଟିକିନା ରଖିଛେ। ତ ଲେସୁନ୍ ଇନୁ ମୁଇଁ 7ରୁ 8 କୋଲ ଛୋଟ ଛୋଟ କରି ଦେଖୁନ୍ କୁରକୁଟି କରି କାଟି ନେଇଛେ, ଆଉ ସେଟାକେ ଇନୁ ଦେଇଦେମି। ଏଇଟା ତବ ତକ୍ ଭାଜମା ଜବ ତକ୍ ଆମର୍ ଯେନ୍ ଲେସୁନ୍ର କଞ୍ଚା ବାସ୍ନାଟା ଅଛି ସେଟା ଯେତେବେଳେ ତକ୍ ନାଇଁ ପଲେଇଯିବା। ଆଉ ଭଲ୍ କରି ଟିକେ ଭାଜି ହେଇ ସାରିଲା ପରେ ମୁଇଁ ଏନ କଞ୍ଚା ମିର୍ଚାଟା ଦେମି। ଇନ ମୁଇଁ ଗୋଟେ ହିଁ କଞ୍ଚା ମିର୍ଚା ନେଇଛେ। ଆପଣମାନଙ୍କୁ ଯଦି ଟିକେ ବେଶୀ ରାଗ ପସନ୍ଦ ବେଲେ ଆପଣ ଆଉ ଗୋଟେ ଆପଣ ଆଡ଼୍ କରିପାରିବେ। ମୁଇଁ ଏନ ଗୋଟେ ଦେଖୁନ୍, ଯେନ୍ତା ହିଁ ଆମର୍ ଲେସୁନ୍ଟା ଭାଜି ହେଇ ଆଇଲା, ତାରପରେ ମୁଇଁ କାଁ କଲି ଏନୁ କି ମୋର୍ କଞ୍ଚା ମିର୍ଚାକେ ଦେଇଦେଲି। କଞ୍ଚା ମିର୍ଚାକେ ବି ଟିକେ ଭାଜିଦେମି। ତାରପରେ ଏନୁ କାଁ କର୍ମା ନିକା, ଯେତେବେଲେ କଞ୍ଚା ମିର୍ଚାଟା ଭଲ୍ କରି ଭାଜି ହେଇଯିବା, ତାପରେ ଆମେ ଯେନ୍ ହେଣୁଆ ରଖିଥିମା ସେଇଟା ମୁଇଁ ଏନ ଦେମି। ଦେଖୁନ୍, ମୁଇଁ କେତେବେଲେ ହେଣୁଆ ଦଉଛେଁ, ସବୁ ଭଲ୍ କରି ଟିକେ ଭାଜି ହେଇଗଲାନ। ତାପରେ ଇନୁ ମୁଇଁ ଗୋଟେ କିନା ଏଟା ହେଣୁଆ ରଖିଥିଲି, ସେଟା ଦେଲି। ଇହାଦେ ଆମେ ତିନିଟାକେ ମିଶେଇ କରି ଭଲ୍ କରି ଭାଜିଦେମା, ଯେନ୍ ଆମେ ଦେଇଥିଲା କଞ୍ଚା ମିର୍ଚା, ଲେସୁନ୍ ଆଉ ହେଣୁଆକେ। ଦେଖୁନ୍, ଇନ ଆପଣ ଦେଖିପାରୁଥିବେ ମୋର୍ ହେଣୁଆର କଲର୍ଟା ଚେଞ୍ଜ ହେଇସାରିଲାନ, ଟିକେ ବ୍ରାଉନ୍ ବ୍ରାଉନ୍ ଲେଖା ଦିଶୁଛେ। ଇହାଦେ ଆମର୍ ଯେନ୍ ଏଇଟା ହେଣୁଆଟା ଭଲ୍ କରି ଭାଜି ହେଇସାରିଲାନ। ତାରପରେ ମୁଇଁ ଇନ ରଖିଥିଲି ଟିକେ ବଡ଼ ସାଇଜ୍ର ଚାରିଟା ଟମାଟର। ସେ ଚାରି ଟମାଟରକେ ଛୋଟ ଛୋଟ କରି ଦେଖୁନ୍ ମୁଇଁ କେନ୍ ସାଇଜ୍ରେ କାଟିଥିଲି। ତାପରେ ଏଇଟାକେ ମୁଇଁ ଦେଇଦେମି ଆଉ ଟମାଟରକେ ଭଲ୍ କରି ସିଝବାର୍କେ ଛାଡ଼ିଦେମା। ତ ଦେଖୁନ୍, ମୁଇଁ ଇନ ଟମାଟର ଇହାଦେ ଦଉଛେଁ। ଯେନ୍ ଚାରିଟା ଟମାଟର ମୁଇଁ ବଡ଼ ସାଇଜ୍ର କାଟିକିନା ରଖିଥିଲି, ସମସ୍ତଙ୍କୁ ଦେଇଦେଲି। ଆଉ ଇହାଦେ ଭଲ୍ କରି ଟିକେ ଘାଣ୍ଟି ଦେମା, ମାନେ ମିଶେଇ ଦେମା, ସବୁକେ ଏନ୍ତା ମିଶେଇ ଦେମା। ତାପରେ ଇନ ଆପଣଙ୍କ ଟେଷ୍ଟ ହିସାବରେ ନୁନ୍ ଆଡ଼୍ କରିବେ। ନୁନ୍ ଦେଇ ସାରିଲା ପରେ ଏଟାକେ ଆଉ ଟିକେ ଘାଣ୍ଟି ଦେମା ଆଉ ଏଟାକେ ସିଝବାର୍କେ ଛାଡ଼ିଦେମା। ଇହାଦେ ଦେଖୁନ୍, ଆମ ଟମାଟର ଭଲ୍ କରି ସିଝିଗଲାନ। ଆଉ ଯଦି ଆପଣମାନଙ୍କୁ ମୋର ଇ ରେସିପି ଭଲ ଲାଗଲା ବେଲେ ମୋର୍ ଇ ଭିଡ଼ିଓକେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏନ୍ତା ଭଲ୍ ଭଲ୍ ଆଉ ନୂଆ ନୂଆ ରେସିପି ଦେଖବାର୍ ଲାଗି। Thank you.